ଏହାକୁ ରଚିଲେ ଈଶ୍ୱର। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ବଣମୂଲକର କେତେ କେତେ ଫୁଲ, ଜଣା ଅଜଣା, କୁରେଇଠାରୁ ସର୍ଗି ଫୁଲ ଆଉ ଆମ୍ବ ବଉଳ। ଚାରିଦିଗ ଚହଟି ଉଠେ ଫୁଲର ବାସରେ। ମୁଲକ ଖଣ୍ଡକରେ ଅଜଣା ପୁଲକ ଜାଗି ଉଠେ। ଡଙ୍ଗରର ଧାରେ ପବନ ଫୁଲଗଛ ଦିହରେ ଧାରେ ହସ ଖେଳାଇ ଦିଏ। ଏସବୁ ଗଛବୃଛ କେହି କେବେ କାହାର ଆଦର ପାଇନାହିଁ, ମାତ୍ର ସାରା ପରିବେଶକୁ ସକ୍ରିୟ କରିଦିଅନ୍ତି, ସଜଳ କରିଦିଅନ୍ତି, ମନକୁ ପୂଜା ଥାଳି କରିଦିଅନ୍ତି। ଦିନକୁ ଦିନ ହଜି ହଜି ଆସିଲାଣି ଏସବୁ ଫୁଲ ଗଛମାନ। ନାଁ ବି ହଜିଗଲାଣି ଲୋକମୁଖରୁ। ଧୀରେ ଧୀରେ ଗୋଟେ ଦୀର୍ଘ ଅପରୂପ ଇତିହାସ ପାଲଟି ଯାଉଛି। ଏବେ ଏସବୁ ଫୁଲର ପରିବେଶକୁ ବାହାର ରାଜ୍ୟ ଓ ଦେଶର ଲୋକ ସାଉଁଟି ନେଉଛନ୍ତି। କେତେ କେତେ ରୋଗ ବୈରାଗ ହଟିଯାଉଛି। ସୁସ୍ଥ ମନ ଓ ଦେହରେ ଲୋକ ଉପକୃତ ହେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବଣମୂଲକର ପୁଲକ ଜଗାଉଥିବା କିଛି କିଛି ମୁହୂର୍ତ୍ତ ଚଲାପଥର ଏହି ଅଧ୍ୟାୟରେ ଫୁଲମାନଙ୍କ ହସରେ।